ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚିତା।
ଏବଂ ମୁଁ ରାଜ।
ପ୍ରତିଭା ଦ୍ୱାରା ପ୍ରାୟୋଜିତ ଯୁଗଳବନ୍ଦୀ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ଆମେ ଦୁହେଁ ନେଇ ଆସିଛୁ
ପ୍ରତିଭାର ପ୍ରତିଷ୍ଠାତା ଶ୍ରୀମାନ ରାଇରଞ୍ଜନ ନନ୍ଦଙ୍କ ସନ୍ଧାନ କବିତାଟି ଯୁଗଳବନ୍ଦୀ ଆକାରରେ।
ତେବେ ଆସନ୍ତୁ ଦେଖିବା ଅର୍ଚ୍ଚିତା ଏବଂ ରାଜଙ୍କର କବିତାର ଯୁଗଳବନ୍ଦୀ।
ଅନୁସନ୍ଧିତ୍ସୁର ମନୋବୃତ୍ତି ନେଇ ତର୍ଜମା କଲି ମୁଁ ଯେତେ, ଯେତିକି ଘାଣ୍ଟିଲି ସେତିକି ପାଇଲି ଦୁର୍ଲଭ ଜ୍ଞାନକୁ ସତେ।
ଏକୁ ଆରେକକୁ ତୂର୍ଣ୍ଣ ବଳିଆର ସୃଷ୍ଟିର ନିୟମ ସେଇଆ, ଯେ ପକ୍ଷୀ ଉଡ଼ୁଛି ଯେତେ ଦୂର ଦେଶ ପାଲଟି ଯାଇଛି ବାଇଆ।
ଅସଭ୍ୟ ପାଗଳ ନୁହେଁରେ ଦୁନିଆ ସଭ୍ୟତାର ବାଇଆ ସିଏ, ବର୍ବରତାହୀନ ମଣିଷ ପଣିଆ ତା ଚରିତ୍ରେ ଶୋଭା ପାଏ।
ଜ୍ଞାନ ଗାରିମାର ଡିଣ୍ଡିମ ପିଟିବା ଲୋକ ତ ନୁହଁଇ ଜ୍ଞାନୀ, ଆଲୋଚନା ବଳେ ଜ୍ଞାନୀ ଲୋକ ସଦା ଅଜ୍ଞାନ ନାଶଇ ତୁନି, ଅଜ୍ଞାନ ନାଶଇ ତୁନି।
ସ୍ୱଭାବ ଯା ଧୀର ଗତି ଯା ମନ୍ଥର, ଧୀର ପାଣି ସଦା କାଟଇ ପଥର, ଏକଥା ଅଛପା ନାହିଁ। ତଥାପିରେ ମୂର୍ଖ ବକ ବକ ହୋଇ ଅମା ଅନ୍ଧାରରେ ଡିବିକୁ ଜଳାଇ ଜ୍ଞାନ ଖୋଜୁ କାହିଁ ପାଇଁ, ଜ୍ଞାନ ଖୋଜୁ କାହିଁ ପାଇଁ।
ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ।
ଧନ୍ୟବାଦ।
ନମସ୍କାର।